ଘରକୁ ଯାଉଛି, ବହୁତ ଥକା ବି ଲାଗୁଛି, ତ ହାଣ୍ଡିଆ ଟିକେ ମାରିକି ଯିବା। ଆଉ ମା, ଆଜି କାର ପାଇଁ ପିଠା ବନାଉଛୁ?
ବାବୁ ପାଇଁ।
ସକାଳୁ ଥଣ୍ଡାରେ ଉଠିକିନା ପିଠା ବନେଇ ଦଉଛୁ, କାର ପାଇଁ?
ଗୌରା ବାବୁ ପାଇଁ।
କି ପାଇଁ?
କମ୍ପ୍ୟୁଟର କ୍ଲାସ୍ ଯିବ ଯେ ଖାଇକି ଯିବ।
କହିଦେ ଟିକେ ଭଲସେ।
ନା, ସକାଳୁ ଉଠି ଥଣ୍ଡାରେ ଦୁର୍ମା ତାକୁ ପାଣି ଗରମ କରିଦେଇ ପିଠା କରିଦେଇ କମ୍ପ୍ୟୁଟର କ୍ଲାସ୍ ଯିବ ଶୀଘ୍ର।
ତାପରେ?
ଖାଇକି ଯିବ।
ସକାଳୁ ଉଠି କେମିତି ଥଣ୍ଡା ଲାଗୁଛି କହ ଟିକେ।
ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଜୋର ନା ହାଲକା ଥଣ୍ଡା?
ଟିକେ ହାଲକା, ଏବେ ଟିକେ କମି ଯାଇଛି।
ଏତେ କଷ୍ଟ କରି ତୋର ପୁଅକେ ପିଠା ଦେଇକିରି କମ୍ପ୍ୟୁଟର କ୍ଲାସ୍ ପଠଉଛୁ?
ହଁ, ନାଇଁ କଷ୍ଟ କଲେ ଆଉ ସେ ନିଜେ କରିକିରି ଖାଇକିରି ଯିବ କି? ମା ଅଛି, କରିଦେଉଛି, ଖାଇବ ଆଉ ଯିବ।
କେତେଟା କେତେଟା ପିଠା କରିଦିଅସ୍?
ପାଞ୍ଚଟା।
ଜେସି କେତେଟା ଖାଇ ପିଠା?
ତିନିଟା, ନିନି ଖାଇ ଦୁଇଟା।
ଆଉ କିଏ ଖାଇ?
ମୁଇଁ ଖାଇଲେ ଖାଇ, ନହେଲେ ନାହିଁ। ବୁଢ଼ୀ ମଣିଷ।
ଆମ ଦୁନିଆରେ ସମସ୍ତେ ଏମିତି ପିଠା ତାଙ୍କର ପୁଅମାନଙ୍କ ପାଇଁ ବନେଇ ଦିଅନ୍ ନା ତୁଇ ବନେଇ ଦଉଛୁ?
ଆଗରେ ତ ନାଇଁ ବନେଇ ଯାଉଥିଲି ଯେ, ଏଥର ଏଇ କମ୍ପ୍ୟୁଟର କ୍ଲାସ୍ ଯାଉଛି ମୋରକୁ ଟିକେ କରିଦେଉଛି ଆଉ ଖାଇକି ଯିବ ବୋଲି।
ଆଉ ଭାତ ଖାଇକିନା ଗଲେ କି ହେତା?
ଭାତ ତ ଶୀଘ୍ର ରୋଷେଇ କରିକିରି ଆଉ ଦେଇପାରିବୁ, ଥଣ୍ଡା ଭାତ ଖାଇକିରି।
ସବୁ ପିଲାମାନଙ୍କର ମା ଏମିତି ପିଠା ବନେଇ ଦିଅନ୍?
ସମସ୍ତଙ୍କର ପାଇଁ କରିଦିଅ ନା, ଛୁଆମାନେ ଯିବି ଥଣ୍ଡାରେ ଭାତ ଖାଇକିରି ଯିବି ବୋଲିକିରି କେମିତି ସେ ବାଟିକି ପିଠା ବି କରିଦିଅନ୍ତି। ହେଲା ଯାଇ ଅରୁଆ ଚାଉଳରେ ବି ପେସେଇକି ଶୁଖେଇକି ରଖିଥା, ଟିକେ ଟିକେ ସକାଳୁ ଉଠିଲେ କରିଦିଅ, ଖାଇକିରି ଯାଆନ୍ତି।
ମା ମୋର ପାଇଁ ପିଠା ବନେଇ ଦେଉଛି ଆଉ ଖାଇକରି ଟିକେ କମ୍ପ୍ୟୁଟର କ୍ଲାସ୍ ଯିବି ଡେଲି। 2 ଦିନ ହେଲାନି ନା 3 ଦିନ ହେଲାନି?
ରବିବାର ଛୁଟି ଥିଲା।
ରବିବାର ଛୁଟି ଥିଲା, ହେଲେ ବି ପିଠା ବନେଇ ଦେଇଥିଲା ମା। ଆଉ 3 ଦିନ ହେଲାନି ପିଠା ମୋର ପାଇଁ ବନେଇ ଦେଉଛି ମା, ତ ଲାଇକ୍ ଗୋଟେ କର ମା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ପିଠା ତ ଥାଳିରେ ଖାଇପାରିଲି ନାହିଁ, ତା ଟାଇମ୍ ବି ହେଇଗଲାଣି 8ଟା, ତ ମୁଁ ଜଲ୍ଦି ଜଲ୍ଦି ଖାଇବି, ତାପରେ କମ୍ପ୍ୟୁଟର କ୍ଲାସ୍କୁ ବାହାରିବି। ଓକେ, ସୋ ଖାଇଦି ଜଲ୍ଦି। ଏବେ ବାହାରି ଗଲି କମ୍ପ୍ୟୁଟର କ୍ଲାସ୍। ହେଲେ ଏବେ ଗାଧୁଆ ଗାଧୁଆ ଲାଗବାର କଥା। ଓ ଗାଧୁଆ ଗାଧୁଆ ଲାଗୁଛି। ମୋର ବାଳ କେତେ ଲେପଚ ପଡ଼ିଯାଇଛି ଭାଇ। ଦିନେ ଭାବୁଥିଲି କି ଭିଡ଼ିଓ ବନେଇବି, କି ଭିଡ଼ିଓ ବନେଇବି ଭାବୁଥିଲି। ତାପରେ ଆଜି ମା ପିଠା ବନାଉଥିଲା ବେଳେ ଭାବିଲି ବନେଇଦେ ମା କରିକି ଭିଡ଼ିଓ କରି ଘରେ। ତାପରେ ତ ଭଲ ଲାଗିଲା ଟିକେ। ତ ଆମେ କଲେଜ ବାହାରି ଗଲୁ ନା, ଆଉ ଯାଉଛୁ ରାସ୍ତାରେ। 8ଟା ହେଇଯାଇଥିଲା 15 ପାଖାପାଖି। ଆଉ ଆଜି ଟିକେ ଲେଟ୍ ହେଲା, ଆମେ ଯାଉଛୁ। ସିଆଡ଼େ କୃପା ଅଛି ଆଉ ଅନୁଭବ ରହିଯାଇଛି ପଛରେ। ସାମ୍ନାରେ ପଦମପୁର ମନ୍ଦିର। ଯେତେ ଯାହା ହେଲେ ବି ଫ୍ରି ଫାୟାର ଗେମ୍ ଭଳିଆ ଆଉ କାହାର ଗେମ୍ ନାହିଁ।
ଫ୍ରି ଫାୟାର ଗେମ୍ ହେଲା, ଫ୍ରି ଫାୟାର ଗେମ୍।
ସେ ଯେମିତି କମାଉଛି।
ହଁ, ତାର ବି କେହି ନାହିଁ ବଳ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଇଲି ଆଉ ଘରକୁ ଯାଉଛି, ବହୁତ ଥକା ବି ଲାଗୁଛି, ତ ହାଣ୍ଡିଆ ଟିକେ ମାରିକି ଯିବା। ଆଉ
ଗାଡ଼ି କରି ଆସି।
ଏପଟେ ପଛା କରି ଏଇଟା ବୁଲି କରି ମୁଇଁ ଆଗରେ କରିବି। ମୋର ଆଡ଼େ କରିଦିନ, ଆଗକେ ଯା, ଆଗକେ ଯା। ବାସ୍।
ଭାଙ୍ଗିଗଲା ବେ ହାଣ୍ଡିଆ ଭାଟି। ଭାଙ୍ଗିଗଲା ହାଣ୍ଡିଆ ଭାଟି। ହାଣ୍ଡିଆ ପିଇବାକୁ ଆସିଥିଲି, ହାଣ୍ଡିଆ ଭାଟି ଭାଙ୍ଗି ଯାଇଛି। ତ ଆଜି ଦିନଟା ପୁରା ବେକାର ହେଇଯିବ, ଏନର୍ଜି ଆଉ ବଢ଼ିବ ନାହିଁ ଆଜି। ଭାବୁଛନ୍ତି କି ଆପଣ ସେମିତି? ନାଇଁ ନା ନା, ମୁଁ ଶୋଷ ପାଇଁ ଆସିଥିଲି ନା ଆଉ।
No, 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 no.
ଏଟା ବି ହେବ ନା କମେଡି ବହୁତ।
ଫାଇନାଲ୍ ଫ୍ରେଣ୍ଡସ୍, ଘରକୁ ଆସିକି ପହଞ୍ଚିଗଲି। ଆଉ ମୁଁ ଭାବୁଥିଲି ଭିଡ଼ିଓ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି, କିନ୍ତୁ କ'ଣ ଭିଡ଼ିଓ କରିବି ଜାଣିପାରୁନଥିଲି ସାଙ୍ଗମାନେ। ଆଉ ମା ସହିତ ଆଜି ଭିଡ଼ିଓଟା ହେଲା। ତ ମାଆର ପରିଶ୍ରମଟା, ମାନେ ସମସ୍ତ ମା ପୁଅ ପାଇଁ କ'ଣ କରନ୍ତି କିଛି, ତ ମା ସେମିତି କିଛି ତ ଭିଡ଼ିଓଟା ହେଇଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ। ତ thank you, next video ଦେଖାବ। See you,